ଦର୍ଶକ ବନ୍ଧୁ, ଏଇ ଜାଗାକୁ ଦେଖୁଥିବେ, ଏଇ ଜାଗାରେ ଜଣେ ସ୍ପଟ୍ ଡେଡ୍ ହେଉଛି। ଏଇ ଜଣେ ଲୋକ ମରିଥିଲା, ସ୍ପଟ୍ ଡେଡ୍ ହେଇଯାଇଛି। ଏଇଠି କିଛି ସ୍ପିରିଟ୍ କିଛି କାମ ଦିଏ, ଯେମିତି ଏକ୍ସପ୍ଲେନ୍ ପାଇଁ ଆମେ ଏକ୍ସପ୍ଲେନ୍ ପାଇଁ ଆଇଛୁ। କ'ଣ ହେଇଛି, ସ୍ପିରିଟ୍ ଘଟୁଛି। ଏଇ ଜଣେ ସ୍ପଟ୍ ଡେଡ୍ ହେଇଯାଇଲା ପୁରା ପଡ଼ିକି ଛାତ ଉପରୁ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ମୁଁ ଏକା ଆସିନି, ମୋ ଜଣେ ଭାଇ ବି ଆଇଛନ୍ତି। ତାଙ୍କ ନାଁ ଆପଣ ପାଟିରୁ ଶୁଣିବେ। ଆଉ ଏ ଜାଗାରେ ଆମେ ଏକ୍ସପ୍ଲେନ୍ କରିବୁ, ଏ ଜାଗାରେ କିଛି ଆକ୍ଟିଭିଟି ହୁଏ କି କିଛି ଆତ୍ମାମାନଙ୍କର, ତ ଆମେ ଦେଖିବା। ଆଉ କିନ୍ତୁ ଆମ ଜିନିଷ ପାଇଁ ଆମେ EMF metre ଆଣିନୁ, ତ ଆଣିବାକୁ ଚେଷ୍ଟା କରିବୁ। ତ ଆପଣ ମୋତେ ବି ଦେଖିପାରିବେ। ତ ଦେଖିପାରୁଥିବେ ମୁଁ ଆଇଛି, ବର୍ତ୍ତମାନ ମୋ ଭାଇ ବି ଜଣେ ଆଇଛନ୍ତି, ଦେଖିବେ। କାହ୍ନୁ, ତମ ନାଁ କ'ଣ?
କାହ୍ନୁଚରଣ ମହାନ୍ତି।
କାହ୍ନୁଚରଣ ମହାନ୍ତି।
ଆଉ ଆଜ୍ଞା।
ତ ଏଇ ଜାଗା ଯେଉଁ ସ୍ପଟ୍ ଡେଡ୍ ହେଲା, ତା ବିଷୟରେ କିଛି କହିବେ କି?
ଆଜ୍ଞା, ଏଇଠି ସବୁ ଡକାୟତି ମାନେ ଆଉଛନ୍ତି।
ଟିକେ ଜୋରେ କୁହନ୍ତୁ।
ଆଉ ଏଇଠି ଡେଥ୍ କରିଦେଉଛନ୍ତି, ମାରାମାରି କରିଦେଉଛନ୍ତି ଏଇଠି।
ରେପ୍ ବି ହୁଏ?
ରେପ୍ ଫେପ୍ କରିଦେଇ ମାରାମାରି କରୁଛନ୍ତି।
ଆଜ୍ଞା।
ଆଉ ସବୁ ଏମିତି ହେଉଛି। ଆଉ ଡକାୟତି ମାନେ ଆଉଛନ୍ତି। ଆଉ ଯାହା ମାନେ ଗୋଟେ ଏମିତି କିଏ ଆସିକି ଏମିତି ମାଲ ଫାଲ ଆସିକି ଏମିତି ମାରି ଦେଇଛନ୍ତି।
ଏଇ ଯେଉଁ ସ୍ପଟ୍ ଡେଡ୍ ହେଲା, କେମିତି ହେଲା? ମାରି ଦେଇଛନ୍ତି।
ଦେଇକି।
ଏ ଜାଗା ସନ୍ଧ୍ୟା ହେଲେ କି ଆସନ୍ତିନି?
ସନ୍ଧ୍ୟା ଟାଇମ୍ରେ କେହି ଆସନ୍ତିନି।
ଆସିଲେ କ'ଣ ହୁଏ?
ଆସି ଏମିତି ଆସନ୍ତି, ପାଉ ଫାଉ ଗଞ୍ଜେଇ ଫଞ୍ଜେଇ ଟାଣି ଆଇସନ୍ତି ଏଠି, ମାରାମାରି କରିଦେଉଛନ୍ତି।
ଆଉ ଆତ୍ମାର କ'ଣ ଏକ୍ସପିରିଏନ୍ସ ହୁଏ? ଭୂତ କ'ଣ ଡରେ, କେମିତି କ'ଣ ଡରେ?
ଆଉ ଭୂତ ଏମିତି ରାତି 1 2ଟା ଟେକା ଫେକା ସବୁ ଫିଙ୍ଗା ଫିଙ୍ଗି କରେ। ସବୁ ଏମିତି ହେଇଛି ଆଉ।
ଆଚ୍ଛା, ହଉ ଠିକ୍ ଅଛି। ବର୍ତ୍ତମାନ ସେ ଜାଗାକୁ ଯିବା। ହଁ, କାହ୍ନା ଭାଇ, ତମେ ଆଗରେ ଚାଲ। ଏଇ ଜାଗାରେ ହେଇଛି, ଭୟ ତ ନିଶ୍ଚୟ ଲାଗୁଛି।
ତାପରେ ଏମିତି ଏମିତି ସବୁ ଆଡ଼େ ହେଇଛି।
ଜୋରେ କୁହନ୍ତୁ ଆଜ୍ଞା, କ'ଣ କହିଲା?
ଆଜ୍ଞା, ଏଇପଟେ ସବୁ ହେଇଛି।
ଏଇପଟେ ସବୁ କେତେ ଜଣ ଡରିଛନ୍ତି ଏଠି?
ତାପରେ 3 4 ଜଣ 5 ଜଣ ଡରିଛନ୍ତି।
ଡରିଛନ୍ତି ନାଇଁ?
ଆଉ ଏଇ ଜାଗାଟା ଆସିଲେ ଭାରି ଟିକେ ଡର ଲାଗୁଛି।
ହୁଁ ହୁଁ
ଆଉ କେମିତି କ'ଣ ସେଇଟା ସୁବିଧା କେମିତି କ'ଣ କରନ୍ତି?
ଠିକ୍ ଅଛି, ଠିକ୍ ଅଛି।
ଏଇ ଜାଗାଟା ଖାଲି ବାଉ ଫାଉ ବୁଲୁଛନ୍ତି।
ହୁଁ ହୁଁ ହୁଁ
ଆଉ ମୁଁ ଏତିକି କହିବି, ଅନୁମତ କହିବି ସେତିକି ଆଉ।
ଟିକେ ଠିକ୍ ଅଛି, ଆସ ଟିକେ ଯିବା, ଏ ଜାଗା ବୁଲିବା କ'ଣ ହେଇଛି। ଟାଇମ୍ ବି ଦେଖିପାରୁଥିବେ ଆମେ କେତେବେଳେ ଆଇଛୁ। ମୋବାଇଲଟା ଦେଖିବେ, ଟାଇମ୍ କେତେଟା ହେଇଛି ଶୋ କରେଇବ।
ଟାଇମ୍ ଆମର
ସନ୍ଧ୍ୟା କେତେଟା ହେଇଛି ଦେଖ, ମୋବାଇଲରେ ସ୍କ୍ରିନ୍ ଦେଖ।
5ଟା।
5:30।
5:30 ହେଇଛି। ତାପରେ ଆଉ
ଆରେ ଏଇଠୁ ଇଏ ହେଉଛି ନାଇଁ, କୋଉଟା ଆବାଜ ଶୁଭିଲା ଦେଖିଲୁ?
ଗୋଟେ ଆବାଜ ଶୁଭା ହେଉଛି।
ଏଇଠୁ ଘୁଁ ଘୁଁ ସାଉଣ୍ଡ ହେଉଛି।
ହଁ, ହଉଛି ଏମିତି ସବୁ, ଏମିତି ଆତ୍ମା ସବୁ ଲୋକ ଏମିତି ଅଛନ୍ତି, ରେପ୍ କରି ମାରା
ଓହୋ, କେତେ ଜଣ ଝିଅକୁ ରେପ୍ ହେଇଛି?
ସେଇଠି 4 ଜଣ 5 6 ଜଣ ହେଇସାରିଲା।
ଆଚ୍ଛା।
କହିବି।
ଆଚ୍ଛା। ତ ଆସନ୍ତୁ ଦେଖିବା ଏଇଠି କ'ଣ ହେଇଛି। ଡେଞ୍ଜର ଜାଗା ତ ହେଇଛି, ଆବାଜ ବି ସାଉଣ୍ଡ ବି ଶୁଭୁଛି। ଫେନ୍ ଦେଖିପାରୁଥିବେ ଏଇଟା କ'ଣ? କାହ୍ନୁ ଭାଇ, କାହ୍ନୁ ଭାଇ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏ ପଥରଟା କେଉଁଠୁ ପଡ଼ିଲା?
ପଥର ଏଇ ଏପଟୁ ଆଇଲା, ସବୁ ଏମିତି ଆସିଲା ଆଉ କରୁଛନ୍ତି ଆଉ।
ଭାରି ଭୟଙ୍କର ଜାଗା। ଏ ତ ପଥର ପଡ଼ୁଛି।
ସବୁ ପଥର ପଡ଼ିଛି, ସବୁ ପଥର ପଡ଼ିଛି, ସବୁ ଏମିତି ଆସିକି ସବୁ ହେଇଛି ଆଉ ଏମିତି ଆଉ ଘଟଣା ଆଉ।
ଆଚ୍ଛା। ଏଇଭଳିଆ ତ ହେଇଛି।
ହଁ।
ଆଚ୍ଛା, ହେଲେ ଏଇଭଳିଆ ଜାଗା ହେଇଛି। ତ ଫେନ୍ ଦେଖିପାରୁଥିବେ କେମିତିଆ ସାଉଣ୍ଡ ହେଉଛି, ଏତେ ଜୋରେ ସାଉଣ୍ଡ ଏମିତିଆ ହେଉଛି। ଯୋଉ ଶୁଣିପାରୁଥିବେ କି ଯୋଉ ସାଉଣ୍ଡ ହେଲା ଏଇଠି। ଦୌଡ଼ିଆ, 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 ଆଉ ରହିବନି, ଆଉ ରହିବନି।
ଏମିତି ଘଟଣା ହେଇଛି ଆଉ।
ଦୌଡ଼ିଆ, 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 ଦୌଡ଼ିଆ।
ଏମିତି ହେଇଛି।
ଏମିତି କ'ଣ ଜୋର ସାଉଣ୍ଡ କ'ଣ ଶୁଭୁଛି?
ଯୋଉ ଟିଣ ବାହାରୁଛି, ଆଉ କ'ଣ କରିବୁ?
ଫେନ୍ ଦେଖିପାରୁଥିବେ ଯେ ସତ ସତିଆ ସବୁ ଯାହା ଶୁଣିଥିଲି ସତ କଥା ହେଲା।
ସବୁ ହେଇଛି ଘଟଣା।
ଟିଣ ମଧ୍ୟ ଜୋରେ ଆବାଜ ହେଲା, ସାଉଣ୍ଡ ହେଲା। ତ ଆମେ ଏଇଠି ପଳେଇବା, ଆଉ ରହିହେବନି। ଆଉ ଯିବା କେନ?
ଆଉ ନାଇଁ, ଆଉ ଯିବା ଯିବି ନାହିଁ, ସେତିକି ହେଇଗଲା।
ଆଉ ଥରେ ଯିବା? ଆଉ ଥରେ?
ଆଉ ଥରେ ଆଉ।
ଆଉ ଥରେ?
ଆଉ ଥରେ ନାହିଁ, ଆଉ ନାଇଁ।
ଭୟ ଲାଗୁଛି?
ଭୟ ଲାଗୁଛି, ଆଉ ଯାଇ ନା, ଏଇ ଜାଗା ଆଉ ଯିବା ଯିବି ନାହିଁ, ହେଇଗଲା ବାସ୍।
ଏଠିକି ସେଠି ଯାଆନ୍ତିନି ସେ?
ଆଉ ତମେ ଆଉ ଯାହା କରିବ ଆଉ।
ଖାଲି ଏମିତି ଭୟ ଲାଗୁଛି ଏଠି। କେତେ ଜଣ ଝିଅ ଟୋଟାଲ ରେପ୍ ହେଇଛନ୍ତି ଏଠି?
ସେଇଠି 4 ଜଣ 5 6 ଜଣ ମରିଛନ୍ତି ଆଉ।
5 6 ଜଣ ରେପ୍ ହେଇଛନ୍ତି। ଦେଖିପାରୁଥିବେ ସେ ଘର କେଉଁ ଭଳିଆ। ଏଇଭଳିଆ ଜାଗାରେ ଭାରି ହଣ୍ଟେଡ଼ ପ୍ଲେସ୍, ଭାରି ଭୟ ଲାଗୁଛି ଜାଗା। ଦିନରେ ବୋଧେ କାମ ହୁଏ?
ଦିନରେ ଏମିତି କାମ
ସନ୍ଧ୍ୟା ସୁଦ୍ଧା ସବୁ ଛାଡ଼ି ଦିଅନ୍ତି କାମ ନାଇଁ?
ସନ୍ଧ୍ୟା ଟାଇମ୍ରେ ଏମିତି।
ସନ୍ଧ୍ୟା ସୁଦ୍ଧା ସବୁ କାମ ଛାଡ଼ି ଦିଅନ୍ତି।
ହଁ।
ସକାଳୁ ସକାଳୁ କାମ ହୁଏ।
ସକାଳୁ ସକାଳୁ ହୁଏ, ଆଉ ସନ୍ଧ୍ୟା ଟାଇମ୍ରେ କାମ।
4ଟା ବେଳକୁ ସବୁ ପଳାନ୍ତି, ମୁଁ ଶୁଣିଛି।
ମଜା ବାକି ହୁଏ ଆଉ।
ଇଆଡ଼େ ସବୁ ଏଇଠି ବହୁତ ହଣ୍ଟେଡ଼ ପ୍ଲେସ୍ ହେଇଛି ନାଇଁ? ଏଇଠି ଏମିତି ସାରା ଏମିତି ହେଇଛି ନାଇଁ? ତାହେଲେ ଆଉ ଯିବାନି?
ଆଉ।
ଆଉ ସବୁଦିନ ଭିଡ଼ିଓରେ ଘୋଷ୍ଟ ଆସିବ ତ?
ଆଜ୍ଞା, ସବୁଦିନ।
ଆସିବ?
ଆଜ୍ଞା।
ତୁମକୁ ଲୋକ ଦେଖିଲେ ଭଲ ବି ପାଇବେ।
ହଁ।
ତ ନିଶ୍ଚୟ ଆସିବ ଆମ ସବୁ ନୂଆ ନୂଆ ହଣ୍ଟେଡ଼ ପ୍ଲେସ୍କୁ।
ଆଜ୍ଞା।
ଯେଉଁ ଜାଗାକୁ କହିବି, ଠିକ୍ ଅଛି?
ଆଜ୍ଞା।
ତ ରହୁଛି। ତ ରହୁଛି।
ରହୁଛି ଆଉ ଯାହା।
ତ ରହୁଛି, ମୋତେ ଦେଖାଯାଉଛି ତ? ତ ମୁଁ ରହିଲି। ପୁଣି ଆମେ କାଲିକୁ ଯିବା ଶିଖରଚଣ୍ଡୀ ପାହାଡ଼।
ଆଜ୍ଞା।
ଶିଖରଚଣ୍ଡୀ ପାହାଡ଼ରେ ବହୁତ ହଣ୍ଟେଡ଼ ପ୍ଲେସ୍। ସେଇଠି ବି ସନ୍ଧ୍ୟା ହେଲେ କେହି ଆସିପାରନ୍ତିନି ଆଉ ବହୁତ ଆକ୍ଟିଭିଟି ହୁଏ। କାଲି ଆମେ ଶିଖରଚଣ୍ଡୀକି ଦେଖେଇବୁ ପ୍ଲେସ୍। ତ ଏଇଠିକି ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖାହେବ କାଲି।